ଫ୍ରେଣ୍ଡସ୍, ନମସ୍କାର, welcome back to my channel Mahesh Tailor Tutorials. ଆଜି ମୁଁ ଆପଣମାନଙ୍କୁ ଶିଖେଇବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ତ 32 ସାଇଜ୍ ଠାରୁ ଆରମ୍ଭ କରିବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ। ଯେଉଁ ସାଙ୍ଗମାନେ କମେଣ୍ଟରେ ମୋତେ ଲେଖିଥିଲେ ତ ସାର୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖିବା ପାଇଁ, ତ ଆଜିଠାରୁ ପୁଣି ପ୍ରିନ୍ସେସ୍ କଟ୍ ଆରମ୍ଭ ହୋଇଯାଉଛି କ୍ଲାସ୍। ଯେଉଁମାନେ ବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖିବାକୁ ଚାହୁଁଛନ୍ତି, ସେମାନେ ମୋର କ୍ଲାସ୍ରେ ଜଏନ୍ ହେଇକିଣି ଶିଖିପାରିବେ। ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛି, ସନ୍ଧ୍ୟାବେଳେ 6ଟା 5ଟାରୁ 6ଟା ଭିତରେ ଅପଲୋଡ଼ିଂ ହେଉଛି। ତ ଆପଣମାନେ ସେଇ ଟାଇମ୍ରେ ଜଏନ୍ ହେଇକି ଦେଖିପାରିବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ଟୋଟାଲ୍ ମୁଁ 32 ଠାରୁ 46 ସାଇଜ୍ ପର୍ଯ୍ୟନ୍ତ ବି ସେଥିରେ ଶିଖେଇମି। ତ ଆଜିଠାରୁ ଆମର ଆରମ୍ଭ ପ୍ରିନ୍ସେସ୍ କଟ୍ର କଟିଂ ଶିଖେଇମି। ତ ଚାଲନ୍ତୁ ଏବେ ଡେରି ନ କରିକି ଆମେ ଶିଖିବା। ଯେଉଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଯଦି ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ସମ୍ପୂର୍ଣ୍ଣ ଶିଖିବାକୁ ଚାହୁଁଛନ୍ତି ନିଜ ଘରେ ରହିକିଣି ନାହିଁ। ତ ଏବେ ଚାଲନ୍ତୁ କଟିଂ କରିମି। ଏ ପେପର ମାଧ୍ୟମରେ ମୁଁ କଟିଂ କରିକି ଆପଣମାନଙ୍କୁ ଶିଖେଇମି, ନିଜେ ବି ମଧ୍ୟ ପେପର ମାଧ୍ୟମରେ କଟିଂ କରିକି ଶିଖନ୍ତୁ। ହେଲା, ତ ଏଇ ମେଜରମେଣ୍ଟକୁ ନେଇକି ଏବେ ଆମେ କଟିଂ କରିବା। ଲମ୍ବା ହେଲା 14, ଛାତି ହେଲା 32, ଅଣ୍ଟା ହେଲା 29, କାନ୍ଧ ହେଲା 11, ହାତର ଲମ୍ବା ହେଲା 5, ମହୁରି ହେଲା 10। ତ ପ୍ରଥମେ ଆମେ ପେପରକୁ ଏମିତି ଦୁଇ ଭାଗ କଲେ, ତାପରେ ଉପର ମୁଣ୍ଡରେ ଏକ ସିଧା ମାର୍କିଂ କଲେ, ଲମ୍ବା ନେବା। ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଲମ୍ବା ନେବା। ଦେଖନ୍ତୁ ଆମେ ଲମ୍ବାରେ 1 ଇଞ୍ଚ ପ୍ଲସ୍ କରିବା, 14 ଅଛି, 15 ଇଞ୍ଚରେ ମାର୍କିଂ କରିବା। ତ ଏମିତି 15 ଇଞ୍ଚରେ ମାର୍କିଂ କରିଦେବେ। ତାପରେ କାନ୍ଧ ଅଛି 11, ତ 11 ଅଧା ହେଲା 5.5, ଏଇଠୁ ଆରମ୍ଭ ମଧ୍ୟ ସେଇ 5.5ରେ ନେବେ। ତାକୁ ଏମିତି ମାର୍କିଂ କରିଦେବେ। ଏଇ ଭିତରକୁ ଆମର 1.5 ଇଞ୍ଚରେ ଗୋଟେ ମାର୍କିଂ କରିକି ଏଟାକୁ ଏମିତି ରାଉଣ୍ଡ ସେପ୍ କରିବା। ହେଲା, ତାପରେ ଆମେ ଏଠୁ ଛାତି ନେବା। ତ 32 ଯେହେତୁ 8 ଚଉ 32, ଛାତିର 4 ଭାଗରୁ ଭାଗେ ହେଲା ଯେତିକି, ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ତାପରେ ଏଠି ଅଣ୍ଟା ଅଛି 29, ତ 29 ହେଲେ 7.5 ହେଉଛି 30, 7.5 ଠାରୁ ଟିକେ କମ୍। ତାପରେ 1 ଇଞ୍ଚ ଆମର ଡାଟ ପାଇଁ, ତାପରେ 1.5 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍। ତ ଆକୁ ଏମିତି ମିଶାଇଦେବା, ଆକୁ ମଧ୍ୟ ଏମିତି ମିଶାଇଦେବା। ତାପରେ ଏଠି ବେକର ଚଉଡ଼ା ନେବା। ତ ବେକର ଚଉଡ଼ା ଏଠି 2.2 ନେବା, ହେଲା 2.2। ତ ଇଏ ଟୋଟାଲ କାନ୍ଧ ନିଆ ହେଇଥିଲା 5.5, ଆର୍ମନ୍ ନିଆ ହେଇଛି 5.5। ଇଏ ହେଲା ଛାତିର 8 ଭାଗ, ମାନେ 4 ଭାଗରୁ ଭାଗେ 8, ପ୍ଲସ୍ ଆମର ଏଠି 1.5 ଇଞ୍ଚ। ବୁଝିପାରିଲେ ନା? ଛାତି ପ୍ଲସ୍ ଏତିକି ଢିଲା। ତାପରେ ଆମର ବେକର ଡିପ୍ ଆମର 10 ଇଞ୍ଚ ନେଇପାରିବେ, ନଚେତେ 9.5 ଇଞ୍ଚ ବି ନେଇପାରିବେ। ହେଲା, ତ ମୁଁ 9.5ରେ ନେଲି। ତାପରେ ଆମର ଏଇଠୁ 2 ଇଞ୍ଚ କ୍ୱାର୍ଟର ଠାରୁ ଟିକେ ଅଧିକ, ହେଲା 2.5 ଇଞ୍ଚ ଠାରୁ ଟିକେ କମ୍, ଏମିତି ତାକୁ ମାର୍କିଂ କରିଦେବେ। ତାପରେ ଏମିତି ଗୋଲ ବୁଲେ ଏଠି ଦେଖନ୍ତୁ, ଏଇଠୁ 1 ଇଞ୍ଚ ଭଳିଆ ଉପରକୁ ଉଠେଇକି ଏମିତି ଅର୍ଡ଼ର କରିକି ଆସେଟ ମିଶାଇବେ। ହେଲା, ତାପରେ ଆମର ଯଦି ଚାହିଁବ ଏଇଟା ଡିପ୍ କରିବା ପାଇଁ ବେଶୀ ଆଉ ଟିକେ, ତ ଏମିତି ଭିତରକୁ ଏମିତି ମାର୍କ କରିକି ଏମିତି କରିକି ଏଇଠି ମିଶାଇ ଦେବେ। ତ ଏଇଟା ବଡ଼ ପିଠି ହେଇଯିବ। ତାପରେ ଆର ଡାଟ୍ ପାଇଁ ମାର୍କିଂ କରିବା। ଡାଟ୍ ହେଲା ଯେତିକି ହେଲା ତାକୁ ଏମିତି ଅଧା କରିଦେବେ, ଅଧା କରିକି ଏଇଠି ମାର୍କିଂ କରିଦେବେ। ଉପରକୁ 4 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ, ତାକୁ ଏମିତି ସିଧା କରିଦେବେ। ଏଇ ଯେଉଁ 1 ଇଞ୍ଚଟା ଦିଆହେଇଛି, ଏକରେ ଟିକେ ସେକରେ ଟିକେ କ୍ୱାର୍ଟର କ୍ୱାର୍ଟର ଇଞ୍ଚ ଟିକେ ଅଧିକ ଦେଇକି ମାର୍କିଂ କରିବେ, କାରଣ 1 ଇଞ୍ଚ ଦେଲେ ବି ଆମେ 1 ଇଞ୍ଚ ଡାଟ୍ ମାରିବା ନାହିଁ। ଡାଟ୍ ମାରିଲେ ପଛରେ କୋଚା ହେବ, ଫିନିସିଂ ଆସିବ ନାହିଁ। ତାପରେ ଏଇଟାକୁ ଟିକେ ଉଠେଇକିଣି ଏମିତି ମାର୍କିଂ କରିବେ, ଏମିତି ହେଲା। ଏ ଯେଉଁ ଡାଟ୍ଟା ମରା ହେବ, ମରା ହେଲେ ଏଇଟା ସିଧା ହେଇଯିବ। ତ ବୁଝିପାରିଲେ, ଇଏ ଆମର ହେଲା 32 ସାଇଜ୍ର ବ୍ୟାକ୍ କଟିଂ। ତାପରେ ଆମେ ଫ୍ରଣ୍ଟ କଟିଂ କରିବା। ତ ଆକୁ କାଟିଦେବା। ହଉ ଦେଖନ୍ତୁ, ଆକୁ ନ କାଟିକି ବି ମୁଁ ଏଠି ଆପଣମାନଙ୍କୁ ଶିଖଉଛି, ଆପଣମାନେ ମାର୍କିଂ କରିବା ଶିଖନ୍ତୁ। ତାପରେ ଲମ୍ବା ନେବା। ଦେଖ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଆଗରେ ଯେତିକି ଲମ୍ବା ନେବ ଅଧିକ, ପଛରେ ବି ସେତିକ, କାରଣ ଏଥିରେ ଡାଟ୍ ଫାଟ୍ ନାହିଁ। ଯେଉଁଥିରେ ଆମର ଭି ପଟି ରହିବ ସେଇଥିରେ କେବଳ ଅଧ ଇଞ୍ଚ ଅଧିକ ନେବ ଆଗ ପଛଠାରୁ, ମନେ ରଖିଲେ। ଇଏ ହେଉଛି ସାଧା ପ୍ରିନ୍ସେସ୍ କଟ୍, ମାନେ ଭି ପଟି ନଥିବ। ହେଲା, ତ ଯେହେତୁ ଲମ୍ବା ଅଛି 14, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, ଯେମିତି ଆଗରେ ନା ପଛରେ କରିଥିଲେ, ଏଥିରେ ସେମିତି ଆଗରେ ସେଇ 1 ଇଞ୍ଚ ପ୍ଲସ୍ କରିବା। ତାକୁ ଏମିତି ମାର୍କିଂ କରିଦେଲେ, ଇଏ ଲମ୍ବା ରହିଲା। ତାପରେ ଆମେ କାନ୍ଧ ନେବା। ତ କାନ୍ଧ ନେବା ପୂର୍ବରୁ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ରେ ଜଣେ ଜଣେ ବି ଆଗ ହୁକ ବାଲା କରନ୍ତି, ଜଣେ ଜଣେ ପଛ ହୁକ ବାଲା କରନ୍ତି। ତ ଆମର ଏଇଟା ଆଗ ହୁକ ଯଦି ହେବ ତାହେଲେ ଏଇଠୁ ମାର୍ଜିନ୍ ଛାଡ଼ିବା। ଯଦି ପଛ ହୁକ ବାଲା ହେଇଥାନ୍ତା ତ ପଛରେ ବି ଆମକୁ ଆଗେ ଏତିକିରେ ମାର୍ଜିନ୍ ଛାଡ଼ିବାକୁ ପଡ଼ିଥାନ୍ତା।
ତାପରେ ଆମେ ସବୁ ହିସାବ କରିଥାନ୍ତେ। ଯଦି ଆପଣମାନେ ଭୁଲରେ ନ କରିଥିବେ ତ କ'ଣ କରିବେ, କପଡ଼ା କଟିଂ କଲାବେଳେ କପଡ଼ାଟିକୁ ଟିକେ ଅଧିକ ଆଡ଼କୁ ରଖିବେ ବାହାର କରି, ତାପରେ ପ୍ୟାଟର୍ନଟିକୁ ପକାଇବେ, ଯାହାଦ୍ୱାରା କି ଆମର ସିଲେଇ ମାର୍ଜିନ୍ ପାଇଁ କପଡ଼ା ଏକ୍ସଟ୍ରା ବାହାରି ପଡ଼ିବ, ବୁଝିଲେ? ଏମିତି ପକାଇବେ। ତ ଏଇଠୁ ମୁଁ ଶିଖନ୍ତୁ କେମିତି କରିବେ। ଯେତେବେଳେ ଯେଉଁଥିରେ ଆମର କାଜ ପଟି ବଟମ୍ ପଟି ଥିବ ସେଥିରେ ଏକ୍ସଟ୍ରା ମାର୍ଜିନ୍ ଏତିକି ଆଗେ ଛାଡ଼ିବେ ସିଲେଇ ପାଇଁ, ତାପରେ କାନ୍ଧ ନେବେ। ତ କାନ୍ଧ ଅଛି 11 ମାନେ ତାର ଅଧା 5.5। ଆର୍ମୋଲ ଡିପ୍ ଆମର ସେଇ 5.5ରୁ 5.5 ଇଞ୍ଚ, ଟିକେ 200 ତ ଅଧିକ ନେଲେ ବି ଚଳିବ, 5.5 ନେଲେ ବି ଚଳିବ। ତ ଆକୁ ଏମିତି ମାର୍କିଂ କରିଦେଲେ, ଇଏ ହେଲା ଆମର ପଛ ଫର୍ମୁଲାରେ। କିନ୍ତୁ ଆମ ଆଗ କଟିଂ ବେଳେ ଟିକେ ଅଧ ଇଞ୍ଚ ଆଡ଼କୁ ଭିତରକୁ ମାର୍କିଂ ହେବ। ମାର୍କିଂ ହେଇକି ତାକୁ ଏମିତି ବୁଲିବାକୁ ପଡ଼ିବ। ବୁଲି ସାରିଲା ପରେ ଆମେ କ'ଣ କରିବା, ଏଇଠି 1 ଇଞ୍ଚରେ ଏଇ କଣରୁ 1 ଇଞ୍ଚରେ ଗୋଟେ ମାର୍କିଂ କରିବା। ତାପରେ ଆକୁ ଏମିତି ଡଟ୍ ଡଟ୍ କରିକି ଆକୁ ଏମିତି ଘଷେଇକି ଏମିତି ରାଉଣ୍ଡ ସେପ୍ କରିଦେବେ। ତାପରେ ଏଇଠୁ ଛାତିର 4 ଭାଗରୁ ଭାଗ ଦେବେ, 8 ଚଉ 32 ପ୍ଲସ୍ ଆଉ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ଏଠି 1 ଇଞ୍ଚ କ'ଣ ପାଇଁ ଦିଆଗଲା କହିପାରିବ କିଏ? ଯିଏ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଲେଖିକି ଜଣାନ୍ତୁ। ମୁଁ ଦେଖିବି କି ଆର ପ୍ରଥମେ କମେଣ୍ଟରେ ଆସୁଛି ମୋ କ୍ଲାସ୍ରୁ କିଏ ଶିଖୁଛନ୍ତି, କେଉଁଠି ଶିଖୁଛନ୍ତି, ମୁଁ ସେମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ କରିମି। ଆପଣମାନେ ଯାହା ବି କମେଣ୍ଟରେ ଲେଖିବେ, ମୋତେ ଯେକୌଣସି ଜିନିଷ ଜାଣିନାହାନ୍ତି କହିବେ, ମୁଁ ପଚାରିଲେ ମୁଁ କହିଦେମି ସବୁ, ହେଲା। ତ ଏଇ ଡାଟଟି ହେଉଛି ଆମର କ'ଣ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, ମୁଁ ତାପରେ ଏଠିକି ଯାଉଛି, ଏଟାକୁ ବୁଝେଇମି ପଛରେ, କାରଣ ଏଇଟା କମେଣ୍ଟରେ ମୋତେ ଲେଖିକି ଜଣେଇଲା ପରେ ମୁଁ ତୁମକୁ କହିବି। 5 ମିନିଟ୍ ଲେଟ୍ କରୁଛି, ଦେଖିବା କିଏ ଆ ଭିତରୁ ଦେଇପାରୁଛି କମେଣ୍ଟରେ ଆନ୍ସର୍, ଏଇଟା କ'ଣ ପାଇଁ 1 ଇଞ୍ଚ ଏକ୍ସଟ୍ରା ଦେଲେ, ତାପରେ 1.5 ଇଞ୍ଚ ଦେଲେ, ହେଲା। ତାପରେ ଆମେ ଫ୍ରଣ୍ଟ ଡିପ୍ ନେବା। ଫ୍ରଣ୍ଟର ଚଉଡ଼ା, ବେକର ଚଉଡ଼ା ନେବା କେତେ? ବେକ ଚଉଡ଼ା ଆମର ସେଇ 2 ପଏଣ୍ଟ କ୍ୱାର୍ଟର ନିଆହେଇଥିଲା, 2 ପଏଣ୍ଟ କ୍ୱାର୍ଟର ନେବା। ତାପରେ ଆମର ଫ୍ରଣ୍ଟ ଡିପ୍ 6 ଇଞ୍ଚ ନେବା। କ'ଣ ପାଇଁ? 32 ସାଇଜ୍ ପାଇଁ 6 ଇଞ୍ଚ ନେଲେ ପରଫେକ୍ଟ ହେବ। ବେକର ଚଉଡ଼ା ଏଇଠି ଆମକୁ 2.5 ଇଞ୍ଚ ନେବାକୁ ପଡ଼ିବ। ଆକୁ ନେଇକି ଆ ସହିତ ମିଶାଇ ଦେବେ। ଏଇଠି ଯଦି ଆମର ପାନ୍ ଗଲା ଟାଇପ୍ର କରିବାକୁ ଚାହୁଁଛନ୍ତି, ପ୍ରିନ୍ସେସ୍ କଟ୍ରେ ବେଶୀ ଭଲ ଲାଗେ ଏଇ ଟାଇପ୍ର ବେକ, ହେଲା। ଏଇ ଟାଇପ୍ର ବେକ ହେଲେ ଭଲ ଲାଗିବ। ତ ଆପଣମାନେ ଯାହା ଇଚ୍ଛା କରିପାରିବେ, ଚାହିଁଲେ ବି ରାଉଣ୍ଡ ନେକ୍ କରିପାରିବ, ତୁମେ ଚାହିଁବ ଯାହା ସେଇ ଅନୁସାରେ ତୁମର ଡିଜାଇନ୍ କରିପାରିବେ। ତାପରେ ଆମର କ'ଣ କରିବା ଦେଖନ୍ତୁ, ଏ ମାର୍କ ଏତିକି ଗଲା ଆମର, ଏଇଠୁ ଛାତିର 10 ଭାଗରୁ ଭାଗେ ଇଏ ହେଉଛି 32। 32 କି ଆମେ 10 ଭାଗ କଲେ କେତେ ହେବ କିଏ କହିପାରିବ? ଦେଖିବା, ଶିଖୁଛ ତ ସମସ୍ତେ, କିଏ କହିପାରିବ 32 କି 10 ଭାଗ କଲେ କେତେ ହେବ? ଫଟାଫଟ କୁହ। 3 ଇଞ୍ଚ କ୍ୱାର୍ଟର ହେଲା। ତ ଏତିକି ଆମର ହେବ। ତାପରେ ସେଇ ଅନୁସାରେ ଆଗକୁ ଟିକେ 3.5 ଇଞ୍ଚରେ ମାର୍କିଂ କରିବା ଏଠିକି। ତାପରେ ବୁଷ୍ଟ ପଏଣ୍ଟ ମାର୍କିଂ କରିବା। ଦେଖନ୍ତୁ, 8 ଚଉ 32 ସାଇଜ୍ ଯାହା ବି ହେଲେ 8.5 ଇଞ୍ଚ ଭିତରେ ଆମର ରହିବ ଏଇଠି ବୁଷ୍ଟ ପଏଣ୍ଟ। ତ 8.5 ହେଲେ ଆମର ଅଧ ଇଞ୍ଚ ଦେବା, 9 ଇଞ୍ଚ। ତ 9 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କିଂ କରିବା। ଏଇ ଯେଉଁ ମାର୍କ ଆମର ଏମିତି ସିଧା ହେଇକି ଆସିବ ସେଇଠିକି ଗଲା। ଏଇଠି କଣରେ ଆମକୁ ଗୋଟେ ମାର୍କ କରିକି ଏଟାକୁ ନେଇକି ଏମିତି ମିଶେଇବାକୁ ପଡ଼ିବ, ହେଲା। ତ ବୁଝିଲେ, ଏଇ ଯେଉଁ କଣରେ ଆମର ଡାଟ୍ କଟିଂ ହେଇଛି ମାର୍କ, ଏଇଠି ଆମର ଜଏଣ୍ଟ ହେବ। ଏଇ ଜଏଣ୍ଟ ପାଇଁ ଆମର ଏକର ଅଧ ଇଞ୍ଚ ସିଲେଇ ଯିବ, ଏକର ଅଧ ଇଞ୍ଚ ସିଲେଇ ଯିବ, ସେଇଥିପାଇଁ ଏଇ 1 ଇଞ୍ଚଟା ଏଠି ଦିଆଯାଉଛି, ବୁଝିଲେ। ଏଠି ଯେତେବେଳେ କଟା ହେଇକି ଫେର ଥରେ ଜଏଣ୍ଟ ହେବ ତ ଅଧ ଇଞ୍ଚ ଏନେକେ କମି କମିକା 1 ଇଞ୍ଚ କମିଯିବ। ଅଧ ଇଞ୍ଚ ନ କମିଲେ ବି କମିବ, କିନ୍ତୁ ଆମର ଏଇଠି କଟିଂ କଲାବେଳେ ଆଉ ଟିକେ ଏମିତି କ୍ରାସ୍ କରିକି କଟିଂ ହେବ, ହେଲା। ଏଇଠି ଗୋଟେ ଡାଟ୍ ମାଇଲା ଟାଇପ୍ର ହେବ। ତ ଏଠୁ ଡାଟ୍ ଏଠୁ ଡାଟ୍ ହେବ ଯେତେବେଳେ ଏଇଠି ଆମର କଟୋରୀ ସେଣ୍ଟର ପଏଣ୍ଟ ବାହାରିବ। ଦେଖନ୍ତୁ, ଏଠି ଅଣ୍ଟା ମାର୍କିଂ କରିବା ପ୍ଲସ୍ ଏକ୍ସଟ୍ରା ଆମେ 1.5 ଇଞ୍ଚ ଯେଉଁ 2 ଇଞ୍ଚ ଦେବା, ସେଟା କେମିତି ଦେବା? ଆଗେ କ'ଣ କରିବ? ଅଣ୍ଟାର ମାର୍କିଂ କରିବ। ଅଣ୍ଟା କେତେ ଅଛି? ଅଣ୍ଟା ଅଛି 29। ତ 29 ଆମର କେତେ କହିଥିଲି? 7 ଇଞ୍ଚ କ୍ୱାର୍ଟର ହେଲେ 29। ତ ଏଇଠି ହେଲା ଆମର ଏଇଠି ଗୋଟେ ଡାଟ୍ ଯେଉଁ ମରା ହୁଏ ଏମିତି କଟିଂ ହେଇଯାଏ ଏମିତି, ସେଇଥିପାଇଁ ଆମକୁ 1.5 ଇଞ୍ଚ ଦେବାକୁ ପଡ଼ିବ। ତ 1.5 ଇଞ୍ଚ ଜାଗାରେ ଆମେ 2 ଇଞ୍ଚ ଦେବା ଏକ୍ସଟ୍ରା, ତାପରେ 1.5 ଇଞ୍ଚ ଦେବା ଏକ୍ସଟ୍ରା। କ'ଣ ପାଇଁ 2 ଇଞ୍ଚ ଦେବା? ଏ ଯେଉଁ ସିଲେଇ ମାର୍ଜିନ୍ ପାଇଁ ଆମେ ଅଧ ଇଞ୍ଚ ଆଉ ଦେବା। ତ ସେଇ ଯେଉଁ 1.5 ଇଞ୍ଚଟା ଦେଲେ, ଏଇଠି ଫେର ସେଇ 1.5 ଇଞ୍ଚଟାକୁ ଦେଇକି ଆମର ଏଇ ଯେଉଁ ମଝି ସେଣ୍ଟର ପଏଣ୍ଟ ବାହାରିଛି ଏଟାକୁ ଏମିତି ଆଣିକି ଆ ସହିତ ଏମିତି ମିଶାଇବେ, ହେଲା। ତ ଇଏ ହେଉଛି ଆମର ଏକ୍ସଟ୍ରା କପଡ଼ା ବାହାରିଯିବ ଏଇଠୁ ଏତିକ, ହେଲା। ଏକରୁ ସେମିତି ଏଇ ଟିକେ ଟିକେ ବାହାରିଯିବ। ତ ଏତିକି ଏତିକି ବାହାରିଗଲା ପରେ ଏଠି ଯେତେବେଳେ ଆମେ ଡାଟ ଏଟାକୁ ନେଇକି ପୁଣି ଜଏଣ୍ଟ କରିବା, ଏଠି କଟୋରୀ ସିଷ୍ଟମ୍ ବାହାରିବ, ଏଠି ଡାଟ ମାଇନେ ଏଠି ବି ପୁଲକା ହେଇକି ବାହାରିବ। ତ ଏହିପରି ଭାବରେ ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ କରିପାରିବେ। ମନେ ରଖିଲେ, ଏଠି ଅଣ୍ଟାର 4 ଭାଗରୁ ଭାଗେ ଦିଆଗଲା, ପ୍ଲସ୍ ଏଇଟା ଯେତିକି ଦିଆହେଇଥିଲା ତାଠୁ ଅଧ ଇଞ୍ଚ ଅଧିକ ଦେଇକି ଦେଲ, ତାପରେ 1.5 ଇଞ୍ଚ ଏଠି ଯେମିତି ଛାତିର 4 ଭାଗରୁ ଭାଗେ ଦେଇଥିଲ ସେତିକି ଦେବ। ତ ଏମିତି ମାର୍କିଂ କରିଦେବା। ତ ଏଟାକୁ ସେମିତି ମାର୍କିଂ କରିଦେବେ। ତ ଇଏ ହେଉଛି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଫର୍ମୁଲା, 32 ସାଇଜ୍। ମନେ ରଖନ୍ତୁ, ଯଦି ଆପଣମାନେ ଏହିପରି କଟିଂ କରିକି ସିଲେଇ କରିକିଣି ମୋତେ କମେଣ୍ଟରେ ଲେଖିକି ଜଣାଇବେ କେମିତି କ'ଣ ଲାଗିଲା। ଭୁଲ ଥିଲେ ମୁଁ ଆପଣମାନଙ୍କୁ ଶିଖେଇଦେମି, କହିଦେମି। ଆଉ ଗୋଟେ ଜିନିଷ, ପୁଣି ଏଇଠି ଆମକୁ ଟିକେ ଏମିତି ଟେକିକି କଟିଂ କରିବାକୁ ପଡ଼ିବ, ଏମିତି ମାର୍କିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଯେତିକି ଏଇ ପଛର ଏଟା ବି ସେତିକି ରହିବା ଦରକାର ଏଇ କରଟା, ତେବେ ଯାଇକିଣି ତାର ସାଇଡ଼୍ ସମାନ ହେବ। ଏ ତ 9 ଇଞ୍ଚ ହେଉଛି, ତ ଏଇଠୁ ମାପ 9 ଇଞ୍ଚ ବି ହେଉଛି, ଦେଖିଲେ ପରଫେକ୍ଟ ପୁରା ହେଉଛି। ତ ସେଥିପାଇଁ ଏଥିରେ ଯେତିକି କମିଛ ଏଥିରେ ସେତିକି କମେଇଦେବ। ତ ଭିଡ଼ିଓ ଟିକେ ଲାଇକ୍ କରିନଥିଲେ ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଲାଇକ୍ ମୋତେ ଆଗକୁ ଭିଡ଼ିଓ କରିବାରେ ସହଯୋଗ କରିଥାଏ। ପ୍ଲିଜ୍ ଆପଣମାନେ ଏତିକି ସହଯୋଗ କରନ୍ତୁ, ମୋତେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ବି ଲେଖିକି ଜଣାନ୍ତୁ। ମୁଁ ଏତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଯଦି ଆପଣମାନେ କିଛି ବି ନ ଲେଖିବେ, କିଛି ନ କହିବେ, ମୁଁ କେମିତି ଜାଣିବି ଯେ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋତେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ମୋ ଠାରୁ କିଏ ଶିଖୁଛନ୍ତି। ତ ପ୍ଲିଜ୍ ଆପଣମାନେ ଖାଲି ଏତିକି କମେଣ୍ଟରେ ଲେଖିକି ଜଣାନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ କ'ଣ ପଇସା ମାଗୁଛି? ଆପଣ ଶିଖନ୍ତୁ ସବୁ, ମୋର କିଛି ତ ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଶିଖିବା ପାଇଁ ରାଜି ଅଛି। ତ ଆପଣ ଖାଲି କମେଣ୍ଟରେ ଟିକେ ଲେଖି ଜଣାନ୍ତୁ, ସେତିକି କଲେ ମୋତେ ଖୁସି ଲାଗିବ। ତ ଏବେ ଆମର ପୁରା ଫ୍ରଣ୍ଟ ମାର୍କିଂ ହେଇଗଲା। ଆପଣ ଚାହିଁଲେ ଆକୁ କଟିଂ କରିପାରନ୍ତି, ମୁଁ କଟିଂ କରିକି ଦେଖାଇ ଦେଉଛି କେମିତି କଟିଂ କରାଯାଏ, କାରଣ କିଛି ଲୋକ ଜାଣିନଥାନ୍ତି। ତ ଆଗ ଦେଖନ୍ତୁ, ଆଗ ପଛଟାକୁ ଏମିତି କାଟିଦେବା, ହେଲା। ଏ ପଛ ଆପଣ କାଟିବାକୁ ଚାହିଁଲେ କାଟିପାରିବେ, ନ ଚାହିଁଲେ ବି ରଖିପାରିବେ, ପଛରେ ମାର୍କିଂ କଲାବେଳେ କାଟିପାରିବେ, ହେଲା। ତାପରେ ଆମେ ଏଠି ଫ୍ରଣ୍ଟ କଟିଂ କରିବା। ଦେଖନ୍ତୁ କେମିତି ଏଇ ଜାଗାଟା କେମିତି କଟିଂ କରାଯାଏ। ଦେଖନ୍ତୁ, ଆଗେ ଏମିତି ନେଇକିଣି ଏମିତି କଟିଂ କରିବେ, ହେଲା। ଏଇଠୁ ଏମିତି କଟିଂ କଲେ ପୁଣି ଏଇଠୁ ଏତିକି କାଟିକି ବାହାର କରିବାକୁ ପଡ଼ିବ, ପୁଣି ଏଟାରୁ କାଟିକି ବାହାର କରିବାକୁ ପଡ଼ିବ, ଏତିକି ବାହାର କରିବାକୁ ପଡ଼ିବ। ତ ଏଇ ଜିନିଷକ ଆଗରୁ ଏତିକି ବାହାରିବ, ପଛରୁ ଏତିକି ବାହାରିବ, ବୁଝିପାରିଲେ ନା କେଉଁଠି କେତିକି ବାହାରୁଛି, ହେଲା। ତ ଏହିପରି ଭାବରେ ଆପଣମାନେ ବାହାର କରିକି ଯଦି ବାହାର କରିପାରିବେ ତାହେଲେ ଆପଣଙ୍କର ପ୍ରିନ୍ସେସ୍ କଟ୍ ବ୍ଲାଉଜଟି ପରଫେକ୍ଟ ଫିଟିଂ ହେବ। ତ ତାପରେ ମୁଁ ହାତ କଟିଂ କରିବା ଶିଖାଇ ଦେଉଛି ଆପଣମାନଙ୍କୁ। ତ ଯଦି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ତେଣୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଲେଖିକି ଜଣାଇବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଏବେ ହାତ କଟିଂ କରିବା। ଦେଖନ୍ତୁ, ହାତ ପାଇଁ ଏମିତି ପେପରକୁ ଏମିତି ଦୁଇ ଭାଗ କରିଦେବା। ଦେଖନ୍ତୁ, ଏଇ ପେପରଟି ଯଦି ଗୋଟିଏ ପେପର ବି ମୁଁ ଆଣୁଛି, ଏଇ ପେପର 10 ଟଙ୍କା ମୋର ଆଣିବାକୁ ପଡ଼ୁଛି, 10 ଟଙ୍କା ଦେଇକି। ତ 10 ଟଙ୍କାରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲାଉଜ କଟିଂ ଶିଖାଉଛି। ତ ମୁଁ ବି ନିଜେ ପରିଶ୍ରମ କରୁଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ ଆପଣମାନେ ମୋ ବ୍ଲାଉଜ କଟିଂ କେମିତି ଲାଗୁଛି, ଶିଖିବାକୁ ପାଉଛନ୍ତି ନା କି ଭୁଲ ଶିଖୁଛନ୍ତି କି ଠିକ୍ ଶିଖୁଛନ୍ତି, କମେଣ୍ଟ ଲେଖି ଜଣାନ୍ତୁ। ତ ଏବେ ଦେଖନ୍ତୁ ହାତର ଲମ୍ବା ନେବା। ତ ହାତର ଲମ୍ବା ଅଛି କେତେ? 5। ସବୁବେଳେ ଭାଙ୍ଗ ସାଇଡ଼ରୁ ଏମିତି ତଳକୁ ମାପ ନେବେ, ହେଲା। ଏମିତି ଖୋଲା ସାଇଡ଼୍ ଆଡ଼ୁ ନେବେନି, ଭୁଲ କରିବେ ନାହିଁ। ଦେଖ, ଏମିତି ଭାଙ୍ଗିଲେ ଭାଙ୍ଗଟା ନିଜ ଆଡ଼ୁ ରହିଲା। ଏଇ ଉପର ମୁଣ୍ଡରୁ ମାର୍କ କରିସାରିଲା ପରେ ଯେତିକି ଲମ୍ବା ଥିବ ସେଥିରେ 1 ଇଞ୍ଚ, 5 ଅଛି ଲମ୍ବା, 1 ଇଞ୍ଚ ଦେବା ଏକ୍ସଟ୍ରା ମାର୍ଜିନ୍, 6 ଇଞ୍ଚ, ହେଲା। ସବୁ ହାତ ପାଇଁ ଏକା ଫର୍ମୁଲା। ତଥାପି ମୁଁ ସବୁ ବ୍ଲାଉଜରେ ହାତ କଟିଂ ଶିଖେଇ ଦେଉଛି, ଆପଣମାନେ ସେଥିରୁ ଦେଖିକି ଶିଖନ୍ତୁ। ତାପରେ ଆମର କ'ଣ କରିବା, ଏଠି ତଳକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବା, ହେଲା। ଏମିତି ମାର୍କିଂ କଲେ 3 ଇଞ୍ଚରେ ମାର୍କିଂ କରିସାରିଲା ପରେ ଆମେ କ'ଣ କରିବା, ଏଇଟାକୁ ମାପ ନେବା, ହେଲା। ଏଉଠି ଏତିକ କେତେ ଅଛି ଏଇ ସିଲେଇ ମାର୍ଜିନିକି ଯାଇକି ଆଗେ ଏଇଟାକୁ କାଟିଦେବା, ଯେଉଁ ଆମର ମାର୍କିଂ ହେଇଛି ଯେଉଁ ସିଧାରୁ। ତାପରେ ଆମର ଏତିକି ହେଉଛି ସିଲେଇ ଯିବ, ସିଲେଇ ଯିବ। ତାପରେ ଫିତା ଏଇଠୁ ପକେଇବେ, ପକେଇକି ଏମିତି ବୁଲେଇବେ। କେତେ ହେଉଛି? 6 ଇଞ୍ଚ 3 ପା। ତ ଏଇଠୁ ଫିତା ରଖିଲେ ଉପର ମୁଣ୍ଡରୁ ଆଗକୁ ଇଞ୍ଚେ 1.5 ଇଞ୍ଚ ଭଳିଆ ନେଇଯିବେ।
ମାନେ ମାର୍କ ଗୋଟେ କରିବେ, ସେତିକି ପର୍ଯ୍ୟନ୍ତ ସିଧା ରହିବ। ତାପରେ ହେଉଛି 6 ଇଞ୍ଚ 3 ପା ଯେଉଁଠି ହେଲା ଏମିତି ମାନେ ଧର 7 ଇଞ୍ଚ ଭଳିଆ ରହୁଛି ହେଲା। ତ ଆପଣ ଏଇଠି ଗୋଟେ ମାର୍କିଂ କରିବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବେ। ଦେଖନ୍ତୁ ଏଠି ଯେମିତି ଏକ୍ସଟ୍ରା 1.5 ଇଞ୍ଚ ଦିଆହେଇଛି ସେମିତି ଦିଆଯିବ। ତାପରେ ଏଟା ଯେମିତି ଏଠି ପାଉଥିବା ଦରକାର। ତାପରେ ମହୁରି ଅଛି 10, ତ 10ରେ ଏମିତି ମାର୍କିଂ କରିବେ ଅଧା 5, ତାପରେ ଏକ୍ସଟ୍ରା 1.5 ଇଞ୍ଚ। ତ ଏ ମାର୍କକୁ ଏମିତି ମିଶାଇ ଦେବେ, ଏ ମାର୍କକୁ ମିଶାଇ ଦେବେ। ୟାକୁ ହାତରେ ଟ୍ରାଏ କରିବେ, ଏମିତି ସ୍କେଲ୍ ମାଇନେ ବାଗ ଆସିବନି। ତ ହାତରେ ଏମିତି ଡଟ୍ ଡଟ୍ କରିକି ଏମିତି ନେଇକି ଯେମିତି ଏଇଠି ଯୋଗ ହେଇକିଣି ଏମିତି ଆଉ ଟିକେ ତଳକୁ ଖସୁଥିବ ହେଲା। ଏଠି ମିଶାଇବେନି, ଏମିତି ଏଇଠି ଡାଉନ୍ କରିବେ ତଳକୁ। ତ ଆପଣ ଦେଖନ୍ତୁ ଥରେ କାଟିକିନି ମୋର ହାତ କଟିଂ ପୁରା ଆରାମସେ ହାତ ବସିବ। ତାପରେ ଏଇଠୁ ଡାଉନ୍ କରିକି ଏମିତି ମିଶାଇବେ। ଇଏ ହେଲା ଆଗ ପାଇଁ, ଇଏ ହେଲା ପଛ ପାଇଁ। ତ କଟିଂ କଲାବେଳେ ଆଗେ ପଛ କଟିଂ କରିବେ। ଦେଖନ୍ତୁ ମୁଁ କେମିତି କାଟୁଛି ହେଲା। ତ ଏହିପରି ଭାବରେ କଟିଂ କଲା ପରେ ଆପଣ ୟାକୁ ଖୋଲିଦେବେ। ଏମିତି ଖୋଲି ସାରିଲା ପରେ ଆଉ ଗୋଟେ ପଟକୁ ଏମିତି କଟିଂ କରିବେ ହେଲା। ତ ଇଏ ଆମର କେତିକି ବାହାରୁଛି ଦେଖନ୍ତୁ, ବୁଝିପାରିଲେ? ଏଇ ଜିନିଷଟା ହେଉଛି ମୁଖ୍ୟ। ତ ଏବେ ଆମର ତ କଟିଂ ସରିଗଲା। ତ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ରଖୁଛି। ଜୟ ଜଗନ୍ନାଥ।